ପରଦିନ ସକାଳେ ଆମେ ଜାଣିନୁ ସରିଯାଇଛି କାମ।
ମାନେ ମୁଁ ଆରଡିସିକି ବି ରିକ୍ୱେଷ୍ଟ କଲି।
କେହି କାହା କଥା ଶୁଣୁନାହାନ୍ତି।
ଏତେ ମୁଁ ଆପଣଙ୍କୁ ଗୋଟେ ପଢୁଛି, ଶୁଣନ୍ତୁ କଲେକ୍ଟର ସାର୍। ଗୋଟେ ମେସେଜ କମିଶନରଙ୍କୁ ପଠେଇଥିଲି, ମୁଁ ପଢିକି ଆପଣଙ୍କୁ ଶୁଣଉଛି, ଶୁଣନ୍ତୁ।
ସେ ଏମଏଲଏ ଟାକୁ ଭାବୁଛି ମାନେ ତା ଅଣ୍ଡରରେ ଚାକିରି କରୁଛି।
ଶୁଣନ୍ତୁ। ମୁଁ ଲେଖିଥିଲି, "They all came by walking from Chhatrabazar Behera Sahi to our residence. Even in this shutdown, they discussed with ex-MLA Prabhat Biswal for more than 2 hours. They have only one demand, to be shifted after this lockdown. They are ready to cooperate in this shifting process completely, but only after this lockdown. Else their basic amenities of livelihood would be shattered. Shifting to a new place in this lockdown is terribly tragic. I hope there would be justice for the poor people."
ଦେଖିଲ ତ, ଦେଖିଲ, ଶୁଣିଲ ତ, କହୁଥିଲ ଏମଏଲଏ।
ଏଇଟା ଲେଖିକି ପଠେଇଥିଲି।
କିନ୍ତୁ ଏଇଟା
ଏଟା ଜଣେ ଏମଏଲଏ ଲେଖିକି ଦବ, ସେ କେମିତି ଏମଏଲଏ ତା ଅଣ୍ଡରରେ? ଏମଏଲଏ ଟାକୁ ଭାବୁଛି କଣ ସେ କମର୍ସିଆଲ?
ଏଇଟା ଡେମୋକ୍ରେସି ପୁରା ଏଇଟା।
ତାକୁ କହିଯାଇଥିବେ, ଆପଣଙ୍କୁ କହିଦଉଛି, ଗୋଟେ ଦିନ ଚୌଦ୍ୱାର କଟକରେ ସେ ବୁଲି ନଥିବ, ତାପରେ ସେ ଜାଣିବ ସେ କଣ। ମର୍ଦ ମାଇଟେନ୍ ଯାହା ହେଇଯାଉ, ଆଇନ ଦରକାର ପଡ଼ିଲେ ମୁଁ ଯାହା କରିବା କଥା କରିଦେବି। ବହୁତ ବାଧିଲାଣି ଆଜ୍ଞା। ଆମେ ସବୁ ଭଲ ଲୋକ, ଆମେ ସବୁ ଭଲ ଲୋକ, ଆପଣ ଜାଣେ ଆମେ କେମିତି ଲୋକ ନା, ସବୁ ସବୁ ସହି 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 ଯୋଉ କଥା କହିଦେବା, ସେ ଆଉ ଗୋଟେ କାହା କଥାରେ କରିଦେଇଥିବ।
ମୁଁ ତାଙ୍କୁ ଏଇଟା ବି ନାଇଁ, ବାପା ଏଟା ବି କହିଲେ କି ଦେଖନ୍ତୁ, ସେମାନେ ମାନେ ହଇରାଣ ହେଇଯିବେ ଗୋଟେ ଲକଡାଉନ ସମୟରେ। ଗୋଟେ ମାନେ ଆମେ ବି ଯଦି ଘର ଚେଞ୍ଜ କରିବା ଗୋଟେ ଲକଡାଉନରେ, ଆମେ ନିଜେ ହଇରାଣ ହବାନି? ଯଦି ଘର ସିଫ୍ଟ କରିବା, ଆପଣ ନିଜେ ଚିନ୍ତା କଲେ, XYZ ଯୋଉମାନେ ବସିଛନ୍ତି।
ଆପଣ ହେଇଥାନ୍ତେ ଆଜି, ଆପଣ ହେଇଥାନ୍ତେ କହିଲେ, ଆପଣ ହେଇଥାନ୍ତେ।
ଆମ ସାଙ୍ଗେ ଗୋଟାଏ ଦିନ ସେ ପ୍ୟାଣ୍ଡେଲରେ ଶୁଅନ୍ତୁ, ତାପରେ ମୁଁ ଜାଣିନି ଆଉ ସେ ଖାଦ୍ୟ।
ଆମେ 15 ଦିନ ପାଇଁ ଜଣେ ଏମଏଲଏ ଲେଖିବ, ମୁଁ ରିକ୍ୱେଷ୍ଟ କରିବି, ଆରଡି ସିଂ କହିବି, ଆପଣଙ୍କୁ କହିବି, ସେଟା ତାପର ଦିନ ବୁଲଡୋଜର ଲଗେଇଦବ ତାକୁ। ଆମେ କଣ କି? ଆମେ ତା ଅଣ୍ଡରରେ ଅଛୁ। ସେ ଭାବୁଛି ସେୟା। କାଲିଠୁ କଣ ହବ ଦେଖିବିନି ମୁଁ, କୁଆଡେ ଯିବ ସେ ତାକୁ ଆଜି କହିଦଉଛି, ଆପଣ କହିଦିଅନ୍ତୁ। ଚୌଦ୍ୱାର କଟକ ଏମଏଲଏ କନଷ୍ଟିଚୁଏନ୍ସି ୱିଦାଉଟ୍ ଏମଏଲଏ ନଲେ ସେ ଯାଇପାରିବନି।
2 ମାସ ଟାଇମ ଦେଲା ବୋଲି ଆମେ 8 ଦିନ
ବାସ୍, ଏଠୁ କେହି ଉଠିବନି ଯେପର୍ଯ୍ୟନ୍ତ ସେ ନ ଆସିବେ।
ଆସିବ ନା ଆସିବ।
ଆପଣଙ୍କୁ
ନାଇଁ, ସେ ଆସନ୍ତୁ, ଆମେ ଏଠି କଣ ବସନ୍ତୁ।
ଆସିଲେ।
ନାଇଁ, ପ୍ଲିଜ, ନାଇଁ, ପ୍ଲିଜ।
ଆସନ୍ତୁ,
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ କହିଲେ ମଧ୍ୟ ସେ ଆପଣଙ୍କ କଥା ରଖିବନି।
ବସ ବସ।
ତେଣୁ ଆପଣ ନାଇଁ, ମୁଁ ଜାଣିଛି ଆଜ୍ଞା, ସେ ସୋ ଆଡାମେଣ୍ଟ, ସେ ଆପଣ ଯାହା କହିଲେ ମଧ୍ୟ ଲାଭ ହବନି। ମୁଁ ଆଜ କଲେକ୍ଟର ଆପଣଙ୍କୁ କହିଦେଲି।
ନା।
ନା, ଆପଣ ଯଦି କହିବେ ସବୁ ହେଇଯିବ, ତାହେଲେ ମୁଁ କହିବି।
ନା, we have ଆଜି ଶୁଣନ୍ତୁ ଟିକେ ଭାଇ, ଆମେ ଟିକେ ଆଲୋଚନା ହଁ।
ଟିକେ ଆଜ୍ଞା, ସରି।